ଭୁବନେଶ୍ୱରରେ ଆଉ ରୁଲ୍ ଅଫ୍ ଲ ଥିଲା ପରି ଜଣାପଡ଼ୁନାହିଁ। ବିଶେଷ କରି ଗରିବମାନଙ୍କ ପାଇଁ ଏଠି କୌଣସି ପ୍ରକାରର ନୀତି ନିୟମ ଥିଲା ପରି ଜଣାପଡ଼ୁନାହିଁ। ଯେଉଁ ଲୋକ ମଧ୍ୟବିତ୍ତ ଶ୍ରେଣୀର କିମ୍ବା ଉଚ୍ଚ ଶ୍ରେଣୀର, ତାକୁ ସହଜରେ ଜାଗା ମିଳିଯାଉଛି, ହୋଟେଲ କରିବା ପାଇଁ ସହଜରେ ଜାଗା ମିଳିଯାଉଛି। କିନ୍ତୁ ଜଣେ ସାଧାରଣ ମଣିଷ ଯଦି ଜଣେ କାହା ଘରେ କାମ କରୁଛି, ଜଣେ ମହିଳାଟିଏ କିମ୍ବା କିଏ ଗୋଟେ ଅଟୋ ରିକ୍ସା ଚଲାଉଛି କିମ୍ବା କିଏ ଗୋଟେ ଛୋଟିଆ ପାନ ଦୋକାନ କରିଛି, ସିଏ ଯଦି ସରକାରଙ୍କୁ ଜାଗା ଖଣ୍ଡେ ପାଇଁ ଆପ୍ଲାଏ କରେ, ତାହେଲେ ସିଏ ପାଇବାର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ତାହେଲେ ତାକୁ କ'ଣ କରିବାକୁ ପଡ଼ିବ ନା, ଯାଇକରି ଗୋଟେ ଜାଗାରେ ଯଦି ସେ ଅବରୋଧ କରିବ ଜବରଦସ୍ତି ସରକାରୀ ଜାଗାରେ, ତାହେଲେ ସରକାର ତାକୁ ରେକଗ୍ନାଇଜ୍ କରିବେ, ତା ନାଁରେ ଜମି ଦେବେ। କିନ୍ତୁ ସେ ଅବରୋଧ କରିବା ମଧ୍ୟ ଏଇଟା ସହଜସାଧ୍ୟ ଜିନିଷ ନୁହେଁ। ସେଇଟା କରିବା ପାଇଁ କର୍ପୋରେଟରମାନଙ୍କୁ ପଇସା ଦେବାକୁ ପଡ଼ିବ, ସରକାରୀ ଅଫିସରମାନଙ୍କୁ ପଇସା ଦେବା ପାଇଁ ପଡ଼ିବ, ଲୋକାଲ ମାଫିଆକୁ ପଇସା ଦେବା ପାଇଁ ପଡ଼ିବ। ଏଇ ଯେଉଁ ବର୍ତ୍ତମାନ ଅବସ୍ଥା ଚାଲିଛି, ତା'ର ସଦ୍ୟତମ ଉଦାହରଣ ହେଉଛି ଆପଣଙ୍କ ଶ୍ୟାମପୁର ମୌଜାରେ। ଆପଣମାନେ ସମସ୍ତେ ସମ୍ବାଦପତ୍ରରେ ପଢ଼ିଥିବେ କିଭଳି ଭାବରେ ଜମିକୁ ଅବରୋଧ କରିକିରି ଗରିବ ଲୋକଙ୍କ ଠାରୁ ଟଙ୍କା ନିଆଯାଉଛି ତାଙ୍କୁ ଜମି ଦିଆଯିବ ବୋଲି କହିବା ପାଇଁ। ଏବଂ ସେ ଜମି ଦେଲାବେଳେ ଆମର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କହୁଛନ୍ତି ଆମେ ଜାଗା ମିଶନ ଏଠି ଆରମ୍ଭ କରିଛୁ। ଏ ଜାଗା ମିଶନ କ'ଣ? ଜାଗା ମିଶନ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ପ୍ରତାରଣା, ଗରିବ ଲୋକଙ୍କ ସହିତ ଗୋଟିଏ ପ୍ରତାରଣା। ସେ ଜାଗା ମିଶନ ମାଧ୍ୟମରେ କ'ଣ କରାଯାଉଛି? ଖୁବ୍ ଜାକଜମକରେ ଲୋକଙ୍କୁ ସବୁ କାଗଜ ଖଣ୍ଡେ ଖଣ୍ଡେ ବାଣ୍ଟି ଦିଆଯାଉଛି। କୁହାଯାଉଛି ଯେ ଏଗୁଡ଼ାକ ହେଲା ଆପଣଙ୍କର ରହିବା ପାଇଁ ଗୋଟିଏ ଗୋଟେ ପ୍ରମାଣପତ୍ର। ମୁହଁରେ କହି ଦିଆଯାଉଛି ଯେ ଏଇଟା ହେଲା ପଟ୍ଟା ବଣ୍ଟନ। ଏଇଟା କ'ଣ ସତରେ ପଟ୍ଟା? ଯଦି ପଟ୍ଟା ହେଇଥାନ୍ତା, ତାହେଲେ ଯେଉଁ ଲୋକକୁ ସେଇଟା ଦିଆଯାଉଛି ତାକୁ ସବୁ ପ୍ରକାରର ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥାନ୍ତା, ତାକୁ ସେ ମର୍ଟଗେଜ୍ କରିପାରିଥାନ୍ତା।
Press the subscribe button to stay updated.